ନମସ୍କାର। ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନାହିଁ ତେବେ ଦୁର୍ଘଟଣା ନିଶ୍ଚିତ, ଆଉ ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନାହିଁ ତାହେଲେ ପତନ ନିଶ୍ଚିତ ଅଟେ। ଅହଙ୍କାର ସେଇମାନେ କରନ୍ତି ଯିଏ ହଠାତ୍ କିଛି ପାଇଯାଇଥାନ୍ତି, ଯାହାର ଯୋଗ୍ୟ ସେ କେବେ ନଥିଲେ। ସତକୁ କେବଳ ସତ ଭାବରେ କହିଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁ ବାହାରି ଆସିବେ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବାଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ମନୁଷ୍ୟ ପାହାଡ଼ ସହିତ ନୁହେଁ ବରଂ ପଥର ସହିତ ଝୁଣ୍ଟିଥାଏ। ଗରିବ ହେଉ ଅବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି, ଆଉ କିଛି ନିଜର ହୋଇ ମଧ୍ୟ ଧୋକା ଦିଅନ୍ତି। ଉପରକୁ ଉଠିବା ପାଇଁ ହେଲେ ନିଜ ଭିତରୁ ଅହଙ୍କାରକୁ ବାହାର କରି ନିଜକୁ ହାଲୁକା କରନ୍ତୁ, କାରଣ ଉପରକୁ ହାଲୁକା ଜିନିଷ ହିଁ ଉଠିଥାଏ। ସବୁ କଥାରେ ଉତ୍ତ୍ୟକ୍ତ ହୋଇ ରାଗିବା ବା ଜିଦ୍ ଧରିବା ଭଲ ନୁହେଁ, କାରଣ ଏହି ରାଗ ଆଉ ଜିଦ୍ ଜୀବନଠୁ ଅତି ନିଜର ଲୋକମାନଙ୍କୁ ହିଁ ଅଲଗା କରିଦିଏ। ଆନନ୍ଦରେ କେବେ ବଚନ ଦିଅ ନାହିଁ, କ୍ରୋଧରେ କେବେ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖରେ କେବେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ସମୟକୁ ଆସିବାକୁ ଟିକେ ସମୟ ଦିଅ, ସମୟ ଆସିଲେ ନିଶ୍ଚିତ ସମୟ ହିଁ ଉତ୍ତର ଦେବ। ବୁଝେଇବାର ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଟାରେ ହିଁ ସରିଯାଏ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ଭାବରେ ନଇଁବା ନିଜ ଆତ୍ମସମ୍ମାନର ହାନି ହୋଇଥାଏ। କ୍ରୋଧ ଏପରି ଗୋଟିଏ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ ନ କରେ, ତାଠାରୁ ନିଜର ଅଧିକ ଅନିଷ୍ଟ କରିଥାଏ। ମିଥ୍ୟାରୋପ ଶୁଣିବା କଷ୍ଟଦାୟକ ତ ନିଶ୍ଚୟ,